ବାବା ଅନନ୍ତ କେଶରୀ ସମ୍ରାଟ ବିଶ୍ୱ ସୃଷ୍ଟିକର୍ତ୍ତା। ଶେଷରେ ଶେଷ ନାଗ ଉପରେ ବିରାଜିଛନ୍ତି ବାବା, ଆଉ ପାଖରେ ପଦ୍ମ ପାଖୁଡ଼ା ଉପରେ ବସିଛନ୍ତି ମାତା ମହାଲକ୍ଷ୍ମୀ। ଦେହରେ ପାଟବସ୍ତ୍ର, ଗଳାରେ ଫୁଲହାର, ପାଦପୂଜା କରୁଛନ୍ତି ଭକ୍ତ। ଯଜ୍ଞସ୍ଥଳରେ ଲାଗିଛି ମାତା ମାହେଶ୍ୱରୀଙ୍କର ବିଶ୍ୱରୂପ ଫଟୋ। ଜୟପୁର ପରାଗୁଡ଼ାରେ ଆୟୋଜିତ ଆଦ୍ୟ ଅନନ୍ତ ଲକ୍ଷ୍ମୀନାରାୟଣଙ୍କ କଳ୍କୀ ମହାଯଜ୍ଞରେ ଆବିର୍ଭାବ ହୋଇଥିବା ଏହି ବାବା ଓ ମାତାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା।
ଶେଷନାଗ ଉପରେ ବିରାଜମାନ କରିଛନ୍ତି ନାରାୟଣ, ଆଉ ପାଖରେ ପଦ୍ମ ପାଖୁଡ଼ାରେ ଶୋଭା ପାଉଛନ୍ତି ମାତା ମହାଲକ୍ଷ୍ମୀ। ଘୋର କଳିଯୁଗରେ ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ ପାଖରେ ପାଇ ଶ୍ରଦ୍ଧା ଓ ଭକ୍ତିରେ ବିଭୋର ହୋଇଉଠିଛନ୍ତି କିଛି ଭକ୍ତ। ଚାଲିଛି ବାବା ମାତାଙ୍କ ଆଳତି। ଯଜ୍ଞସ୍ଥଳରେ ଲାଗିଛି ମାତା ମାହେଶ୍ୱରୀଙ୍କର ବିଶ୍ୱରୂପ ଫଟୋ। ଜୟପୁରର ପୌରାଗୋଡ଼ାରେ ଆୟୋଜିତ ଆଦ୍ୟ ଅନନ୍ତ ଲକ୍ଷ୍ମୀନାରାୟଣଙ୍କ କଳ୍କୀ ମହାଯଜ୍ଞରେ ଆବିର୍ଭାବ ହୋଇଥିବା ଏହି ବାବା ଓ ମାତାଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସ୍ଥାନୀୟ ଲୋକଙ୍କ କହିବା କଥା, ବାବା ତନ୍ତ୍ରମନ୍ତ୍ର କରନ୍ତି, ଝଡ଼ାଫୁଙ୍କା କରି ରୋଗ ଭଲ କରନ୍ତି। ହେଲେ ବାବାଙ୍କ କହିବା କଥା, ତାଙ୍କୁ ସ୍ୱପ୍ନାଦେଶ ଆସିଲେ ସେ ସବୁକିଛି କରିପାରନ୍ତି। ଯଜ୍ଞ ଦ୍ୱାରା ବିଶ୍ୱର କଲ୍ୟାଣ ହେଉଥିବାରୁ ସେ ବିଭିନ୍ନ ଜାଗା ବୁଲି ଏମିତି ଯଜ୍ଞ କରୁଛନ୍ତି। ପୂର୍ବରୁ ନେପାଳରେ ଯଜ୍ଞ କରିଛନ୍ତି, ଏବେ ଜୟପୁରରେ ହେଉଛି, ଆଉ ଆଗକୁ ଶ୍ରୀଲଙ୍କା ଯିବେ ବାବା। ଏମିତି ବୁଲି ବୁଲି 108 ଯଜ୍ଞ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏବେ ଜୟପୁରରେ ଚାଲିଛି 27ତମ ଯଜ୍ଞ।
ସର୍ବ ପ୍ରତିଷ୍ଠିତଂ ଏହି ବିଶ୍ୱ ଶାନ୍ତି ମହା।
ଉଦ୍ଦେଶ୍ୟ ହେଲା ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତି। ଲୋକଙ୍କ ଭିତରେ ଚେତନା ଜାଗୃତି ହେଲେ ସେ ସମସ୍ତେ ହିଂସା, କ୍ରୋଧ, ରାଗ, ଦ୍ୱେଷ ତ୍ୟାଗ କରିବେ। ଆମେ ଲୋକଙ୍କ ଭିତରେ ଚେତନା ଜାଗୃତ କରି ମଙ୍ଗଳ କରିବା ପାଇଁ ଆସିଛୁ। ସେଥିପାଇଁ ପବ୍ଲିସିଟି କରୁନୁ କି ଆମର ଫଟୋ ବାହାର କରିବାକୁ ଦଉନୁ କି କୌଣସି ଇଣ୍ଟରଭ୍ୟୁ ଦଉନୁ। ସବୁ କରୁଛନ୍ତି, ମାତା ପିତା ଭାବିକି, ସେମାନେ ଗୁରୁଜନ ଭାବିକି ସେବା କରୁଛନ୍ତି। ତାଙ୍କୁ ସେଇଟା ଅନୁଭୂତି ହେଇଛି। ସେଥିଲାଗି ବାହାର ଲୋକକୁ କୁହାହଉନି ଯେ ସେବା କରିବାକୁ ଆସ।
108ଟା ଯଜ୍ଞ ହେବ। 108ଟା ଯଜ୍ଞ ବିଭିନ୍ନ ସ୍ଥାନରେ ମାଆଙ୍କ ଯେଉଁଠି ନିର୍ଦ୍ଦେଶ ହେବ ସେଠି ହେବ ଯଜ୍ଞ। ଆମର କିଲେ ଘିଅରେ ବି ଯଜ୍ଞ ହେବ, 100 କିଲୋ ଘିଅରେ ବି ଯଜ୍ଞ ହେବ, 50 କିଲୋ ଘିଅରେ ବି ଯଜ୍ଞ ହେବ। କାହାକୁ କିଛି ମଗାଯିବନି, କିଛି ନାହିଁ। ଯିଏ ଯେଉଁଠି ଯେମିତି ମିଳିଲା ସେ ଅନୁସାରେ ଯଜ୍ଞ ହେବ।
ଆତ୍ମଘୋଷିତ ଲକ୍ଷ୍ମୀନାରାୟଣଙ୍କୁ ଦେଖିବା ପରେ ଏମାନଙ୍କ ପ୍ରକୃତ ପରିଚୟ କ'ଣ ସେ କଥା ଜାଣିବାକୁ ଆପଣଙ୍କ ମନରେ ନିଶ୍ଚିତ ଭାବେ ଉତ୍କଣ୍ଠା ଥିବ। ତାକୁ ବି ଆମେ କ୍ଲିୟର କରିଦେଉଛୁ। ଶେଷନାଗକୁ ଆସନ କରି ବିରାଜିତ ଏହି ନାରାୟଣ ରୂପୀ ବାବା ହେଲେ ସମ୍ରାଟ କ୍ୟାସେଟ୍ କମ୍ପାନୀର ମାଲିକ ବିଶ୍ୱମ୍ବର ସାବତ, ଯିଏ ଏବେ ସ୍ୱୟଂ ନାରାୟଣ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବାବାଙ୍କ ପରିଚୟ ତ ପାଇଲେ, ଏବେ ମାତାଙ୍କ ପରିଚୟ ବି ଦେଖନ୍ତୁ। ଲକ୍ଷ୍ମୀ ରୂପରେ ବିରାଜିତା ମାତା ମାହେଶ୍ୱରୀ ହେଲେ ଆଲବମ୍ କୁଇନ୍ ଶ୍ୱେତା ମଲ୍ଲିକ। ଦିନେ ଓଡ଼ିଆ ଆଲବମ୍ରେ ଅଭିନୟ କରି ଦର୍ଶକଙ୍କ ମନ ମୋହୁଥିବା ଶ୍ୱେତା ଏବେ ସଂସାରର ମୋହମାୟା ତ୍ୟାଗ କରି ହୋଇଯାଇଛନ୍ତି ସନ୍ନ୍ୟାସୀ, ଆଉ ନିଜକୁ ସ୍ୱୟଂ ଲକ୍ଷ୍ମୀ ମାହେଶ୍ୱରୀ ରୂପରେ ସଜାଇଛନ୍ତି। ଆଉ ଏସବୁର ଉଦ୍ଦେଶ୍ୟ ଏବଂ ଆବଶ୍ୟକତାକୁ ବି ବୁଝାଇବାକୁ ଚେଷ୍ଟା କରୁଛନ୍ତି।
ଖାଲି ନେଗେଟିଭ, ଖାଲି ଚର୍ଚ୍ଚା, ନେଗେଟିଭ, ଖାଲି କୋଶ୍ଚିନ୍।
ଏଠି କାହିଁକି ପୂଜା
କ'ଣ ନେଗେଟିଭ ଚର୍ଚ୍ଚା ଟିକେ କହିଲେ କି?
ନା ହଉଛି ନା ଆଉ ହଉନି?
ନାଇଁ, ମୁଁ କହୁଛି, ତେଣୁ ବିରୋଧ ଏଇ ପ୍ରଥମ ଥର 27 ନମ୍ବର ଯଜ୍ଞରେ ଏଇ ଜୟପୁର ଅଞ୍ଚଳରେ କିଛି ଲୋକ ବିରୋଧ କରୁଛନ୍ତି ଏବଂ ନେଗେଟିଭ।
ପେପରରେ ଆଜି ବାହାର କରିଦେଇଛି। ଜୟପୁରରେ ବିରୋଧ କଲେ, ନେପାଳରେ କରିକି ଆସିଲୁ, କିଛି ପ୍ରୋବ୍ଲେମ ହେଲାନି।
ସୁଖ, ଶାନ୍ତି, ସମୃଦ୍ଧି ଏହା ହିଁ ଲୋକମାନଙ୍କର ପ୍ରାପ୍ତି ନିମନ୍ତେ ଏ ଯଜ୍ଞର ଆୟୋଜନ, ଜନ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ। ଆଗରୁ ଶୂନ୍ୟବାଣୀ ନିର୍ଦ୍ଦେଶ ହେଇଛି ଆଜ୍ଞା, ଶ୍ରୀଲଙ୍କାରେ ହେବ, ଆମର ଏଇ କୁଶପଡ଼ାରେ ହେବ, ଏମିତି ବିଭିନ୍ନ ଜାଗାରେ ଶୂନ୍ୟବାଣୀ ହେଇଛି, ମାତ୍ର ଆଉ ଏପର୍ଯ୍ୟନ୍ତ ମାଆଙ୍କୁ ଆସେ।
ଉଭୟ ବାବା ମାତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିଲେ ଦୁହେଁ ଗ୍ଲାମର ୱାର୍ଲଡରୁ ଆସିଛନ୍ତି ସେ କଥା ଆଉ ଅବୁଝା ନାହିଁ। କିନ୍ତୁ ଗ୍ଲାମର ୱାର୍ଲଡରୁ ସିଧା ଏମିତି ଢଙ୍ଗରେ ଆଉ ଏମିତି ରଙ୍ଗରେ କିଛି ଲୋକଙ୍କ ଗଡଫାଦର ବନିଯିବା ପଛର ଅସଲ କାରଣ କ'ଣ ସେ କଥାର ସ୍ୱପ୍ନାଦେଶ ଖୁବ୍ ଶୀଘ୍ର ଆସିପାରେ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।